ଭୋଗରାଇ ପ୍ରମୁଖ ସମସ୍ୟା ବିରୁଦ୍ଧରେ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟର ବିକ୍ଷୋଭ। ବାଲେଶ୍ୱର ଭୋଗରାଇରେ ବିଭିନ୍ନ ଦାବି ନେଇ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ଆହ୍ୱାନରେ ଗତକାଲି ସାରା ରାଜ୍ୟରେ ଜନଜୀବନର ସମସ୍ୟା ବିରୁଦ୍ଧରେ ଆନ୍ଦୋଳନ ଭୋଗରାଇ ବ୍ଲକ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ବିକ୍ଷୋଭ ପୂର୍ବରୁ ଏକ ସୁସଜ୍ଜିତ ଶୋଭାଯାତ୍ରା ଥାନା ଛକଠାରୁ ବାହାରି ମୁଖ୍ୟ ରାସ୍ତା ପରିକ୍ରମା କରି ବ୍ଲକ ଅଫିସ ନିକଟରେ ସମବେତ ହୋଇଥିଲେ। ଡେଙ୍ଗୁ ଜ୍ୱରର ପ୍ରତିକାର, ଡାକ୍ତରଖାନାରେ ନିଯୁକ୍ତି, ଦକ୍ଷିଣ ଭୋଗରାଇରେ ଜଳ ନିଷ୍କାସନ, ସରକାର ବନ୍ଦ କରିଥିବା ସ୍କୁଲର ଅବିଳମ୍ବେ ଖୋଲିବା ଏବଂ ସ୍କୁଲ, କଲେଜ, ଡାକ୍ତରଖାନାରେ ଶିକ୍ଷକ, ଅଧ୍ୟାପକ ଓ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି କରିବା, ବିଦ୍ୟୁତ ବଣ୍ଟନ ଦାୟିତ୍ୱ ସରକାର ନିଜେ ପରିଚାଳନା କରି ଟାଟା କମ୍ପାନୀକୁ ହଟାଇବା ଏବଂ ସ୍କିମ୍ ୱାର୍କର ଯଥା ଆଶା, ଅଙ୍ଗନବାଡ଼ି ପାଚିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ସମସ୍ତ ପଞ୍ଚାୟତରେ ଧାନ ମଣ୍ଡି ଖୋଲି ସରକାର ସିଧାସଳଖ ଚାଷୀମାନଙ୍କଠାରୁ ଧାନ କିଣିବା, ଜାତୀୟ ଶିକ୍ଷାନୀତି 2020କୁ ବାତିଲ କରିବା, ଭୂମିହୀନ ଲୋକଙ୍କୁ ଘରବାଡ଼ି ପଟ୍ଟା ଏବଂ ଆୟଜାତି ବାସିନ୍ଦା ସାର୍ଟିଫିକେଟ୍ ଯୋଗାଇ ଦେବା ଏବଂ ମଦ, ଅଶ୍ଳୀଳ ୱେବସାଇଟକୁ ସମ୍ପୂର୍ଣ୍ଣ ନିଷେଧ କରିବା ଆଦି ଦାବି ସମ୍ବଳିତ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ବିକ୍ଷୋଭ କରି ବ୍ଲକ ସମ୍ମୁଖରେ ପ୍ରଦର୍ଶନ କରିଥିଲେ। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଏସ.ୟୁ.ସି.ଆଇ ଆଞ୍ଚଳିକ କମିଟିର ସମ୍ପାଦିକା କୃଷ୍ଣାରାଣୀ ସାହୁ ଅଧ୍ୟକ୍ଷତା କରିବା ସହ ସମସ୍ତ ସଦସ୍ୟଙ୍କ ସହ ମିଶି ବିଡିଓଙ୍କୁ ସାକ୍ଷାତ କରି 8 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଅବିଳମ୍ବେ ସରକାର ଜନଗଣଙ୍କ ସମସ୍ୟା ସମାଧାନ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ଜନଗଣଙ୍କୁ ସଂଗଠିତ କରି ବୃହତ ଆନ୍ଦୋଳନ କରିବେ ବୋଲି ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।